ଖରାରେ ସିଝୁଛି ସମ୍ବଲପୁର ସହର। ଗରମ ଗୁଳୁଗୁଳିରେ ଦହଗଞ୍ଜ ସହରବାସୀ। ଏଠି ଏବେ ରହିଛି ସବୁଠାରୁ ଅଧିକ ତାପମାତ୍ରା। ସେହିପରି ଅନୁଗୁଳରେ ସକାଳ 9ଟାରୁ ତାତି ଆରମ୍ଭ ହୋଇଯାଉଥିବାରୁ ଜନଜୀବନ ଅସ୍ତବ୍ୟସ୍ତ।
ଏ ଗ୍ରୀଷ୍ମତାପ ପାଇଁ ଆମ ଅନୁଗୁଳ ସହର, ପୁରା ଅନୁଗୁଳ ସହର ଏବଂ ଆଖାପାଖି ଅଞ୍ଚଳରେ ଜୀବନଯାତ୍ରାରେ ପ୍ରଭାବିତ ହେଉଛି। ବିଶେଷ କରି ଆଜି ଏତେ ମାତ୍ରାରେ ଯେମିତିକି 9:30, 9ରୁ 9:30 ଭିତରେ ଘରୁ ବାହାରିବା ମଧ୍ୟ ଭାରି କଷ୍ଟ ହୋଇପଡ଼ୁଛି।
ସମାନ ସ୍ଥିତି ତତଲାଗଡ଼ ଭାବେ ପରିଚିତ ଟିଟଲାଗଡ଼ରେ। ଏଠି ପାରଦ 44 ଡିଗ୍ରୀରେ ପହଞ୍ଚିଲାଣି। ଦିନ 11ଟା ନ ହେଉଣୁ ସହରର ରାସ୍ତାଘାଟ ଏକ ପ୍ରକାର ସୁନସାନ ହୋଇପଡୁଛି। ସେହିପରି ଷ୍ଟିଲ୍ ସିଟି ରାଉରକେଲାରେ ବି ଟକଟକ ଖରାରେ ସିଝୁଛନ୍ତି ଲୋକେ। ଖରାରୁ ରକ୍ଷା ପାଇବାକୁ କିଏ କେତେ ଉପାୟ କରୁଛନ୍ତି, ହେଲେ ତାହା ଯଥେଷ୍ଟ ହେଉନି।
ସକାଳ 9 ବଜେରୁ ଯେନ୍ତା ଖରା ହଉଛି, ଏନେ ଲୋକ ତ ଅଂଶୁଘାତ ହେବା। ଆଜି ବୋଧେ ଓଡ଼ିଶାର ସବସେ ଟେମ୍ପରେଚର ସହର ଟିଟଲାଗଡ଼ ଏକା ଥିବା। ଲୋକମାନେ ଆଉ ଖରା ତରାରେ ପୁରା ନାଇଁ ବାହାର ପାରବାର୍ ନା, ଘରେ ରହୁଛନ୍।
ବର୍ତ୍ତମାନ 11ଟା ପରେ ଆମେ ବାହାରକୁ ବାହାରିବା ପାଇଁ ବହୁତ କଷ୍ଟ ଲାଗୁଛି। ଏମିତି ହେଉଛି, ଶ୍ୱାସରୁଦ୍ଧ ହେଲା ଭଳିଆ ଲାଗୁଛି ଜୀବନଟା।
ପାଣିପାଗ ବିଭାଗ ସୂଚନା ଦେଇଛି, ଓଡ଼ିଶାର ଅଧିକାଂଶ ସ୍ଥାନରେ ଆସନ୍ତା 7 ଦିନ ଧରି ଏମିତି ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ପୂର୍ବ ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ଲଘୁଚାପ ଯୋଗୁଁ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ଓ ଗରମ ପବନ ଓଡ଼ିଶା ଦେଇ ସମୁଦ୍ର ଭିତରକୁ ଯାଉଛି। ଫଳରେ ରାଜ୍ୟର ଅଧିକାଂଶ ସ୍ଥାନରେ 42ରୁ 44 ଡିଗ୍ରୀ ତାପମାତ୍ରା ରହିବ।
ହଟ୍ ଡ୍ରାଇ ଏୟାରଟା ଆସୁଛି ଆମର ଉତ୍ତର ପଶ୍ଚିମ ଦିଗରୁ, ସେଟା ମଧ୍ୟ ସମୁଦ୍ରରେ ବହୁ ଦୂର ପର୍ଯ୍ୟନ୍ତ ଯାଉଛି, ଯେଉଁଟାକି ସାମୁଦ୍ରିକ ପବନ ଯେଉଁ ସ୍ଥଳଭାଗ ଆସିବା କଥା ସିଏ ଆଉ ଫେଭରେବଲ୍ ହେଉନି ସ୍ଥଳଭାଗ ଆସିବା ପାଇଁ। ସାମୁଦ୍ରିକ ପବନ ବି ରହୁନି, ମେଘମୁକ୍ତ ଆକାଶ ପ୍ଲସ୍ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଗରମ ପବନ, ତିନିଟା କମ୍ବିନେସନରେ ଟେମ୍ପରେଚର ରାଇଜ୍ କରୁଛି। ଆଉ ଏ ପ୍ରକାର ପାଗ ଯାହାଟା ଆମ ମଡେଲ ଇଣ୍ଡିକେଟ୍ କରୁଛି, ତାହେଲେ 28, 27, 28, 29 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ବର୍ଷକର ନବୀନ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସାମ୍ବାଦିକ ସମ୍ମିଳନୀ କରି ସେ କହିଛନ୍ତି, ଲୋକଙ୍କୁ ଭୁଆଁ ବୁଲାଇ ବିଜେଡି କ୍ଷମତାକୁ ଆସିଛି। ଅନେକ କେନ୍ଦ୍ରୀୟ ଯୋଜନା ବନ୍ଦ ହୋଇଗଲାଣି, ହେଲେ ରାଜ୍ୟ ସରକାର ମୁହଁ ବନ୍ଦ ରଖିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ନବୀନ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନ। ସେ କହିଛନ୍ତି, ଗଲା ବର୍ଷକ ଭିତରେ ନବୀନ ସରକାର ଦୁଇଟି ବଡ଼ ସଫଳତା ପାଇଛନ୍ତି। ତାହା ହେଲା ବିଜେପିକୁ ପରାୟତ କରିବା ଓ ସିବିଆଇ ମୁହଁରେ ତୁଣ୍ଡି ବାନ୍ଧିବା। କେବଳ ସେତିକି ନୁହେଁ, ତେଲ ଦର ବୃଦ୍ଧି ହେଲେ ଆଉ ବିଜେଡି ନେତା ପ୍ରତିବାଦ କରୁନାହାନ୍ତି କି ଆନ୍ଦୋଳନକୁ ଓହ୍ଲାଉନାହାନ୍ତି। ଏପରିକି ଅନେକ କେନ୍ଦ୍ରୀୟ ଯୋଜନା ବନ୍ଦ ହୋଇଗଲାଣି, ହେଲେ ରାଜ୍ୟ ସରକାର ନୀରବ ଥିବାରୁ ସେ ପରୋକ୍ଷରେ ବିଜେପି ବିଜେଡି ଡିଲ୍କୁ ଇଙ୍ଗିତ କରିଛନ୍ତି।
ବିଜେଡିର ସଫଳତା, ସେ ରାଜ୍ୟବାସୀଙ୍କୁ ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲେଇ ସରକାରକୁ ବାରମ୍ବାର ଆସିବାରେ ସଫଳ ହେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ସଫଳତା, ବିଜେଡିର ଯେ ସୁପ୍ରିମୋ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ସଫଳତା, 2015ର 2014-15 ବର୍ଷର ସବୁଠୁ ବଡ଼ ସଫଳତା ହେଉଛି ସିଏ ସିବିଆଇକୁ ମ୍ୟାନେଜ କରିପାରିଛନ୍ତି। ବିଜେପିକୁ ଏବଂ ସିବିଆଇକୁ ସେ ମ୍ୟାନେଜ କରିପାରିଛନ୍ତି, ଏ ହେଉଛି ତାଙ୍କର ସବୁଠୁ ବଡ଼ ସଫଳତା।
ଏପଟେ ସେହି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ଦଳର କେନ୍ଦ୍ରୀୟ ନେତା ତଥା ପୂର୍ବତନ ମନ୍ତ୍ରୀ ଜିତେନ୍ଦ୍ର ସିଂ। କହିଛନ୍ତି, ମୋଦି ସରକାର ଛଦ୍ମବେଶରେ ଲୋକଙ୍କ ଜୀବନ ଜୀବିକା ନେଉଛି ଓ ବଡ଼ ବଡ଼ ସ୍ୱପ୍ନ ଦେଖାଉଛି। ଏ ସରକାର କର୍ପୋରେଟ ସରକାର ପାଲଟିଛି। ମୋଦି ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ବି ସେ ସମାଲୋଚନା କରିଛନ୍ତି।
श्री नरेंद्र मोदी जी ने 2014 के अंदर बड़े बड़े सपने दिखाकर काला धन हम लेके आएंगे, युवाओं के बैंकों के अंदर 15-15 लाख जमा होंगे, कीमतें कम होंगी, अच्छे दिन आएंगे, 56 इंच की छाती। ये सरकार ने शुरुआत करी थी सबका साथ, सबका विकास और अच्छे दिन, लेकिन इस साल के अंदर ये नारा बदलकर अब हो गया है कॉर्पोरेट का साथ और खुद का विकास।
ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ ଓ ଫ୍ଲାଟ ଆବଣ୍ଟନ ମାମଲାର ତଦନ୍ତ ପାଇଁ ବୁଧବାର ପୁଣି ବିଡିଏରୁ 25ଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ନେଇଛି ଭିଜିଲାନ୍ସ। ସେହିପରି ସିଡିଏରୁ ମଧ୍ୟ ଭିଜିଲାନ୍ସ 10ରୁ ଅଧିକ ଫାଇଲ ନେଇଥିବା ସୂଚନା ମିଳିଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ବିଡିଏରୁ 77ଟି ଓ ସିଡିଏରୁ 11ଟି ଫାଇଲ ନେଇ ଭିଜିଲାନ୍ସ ମାମଲାର ଖୋଳତାଡ଼ ଜାରି ରଖିଛି। ଭିଜିଲାନ୍ସ ସେଲ୍ ଫାଇଲଗୁଡ଼ିକ ଟିକିନିଖି ଯାଞ୍ଚ କରିବା ସହ ଅଧିକ ତଥ୍ୟ ହାସଲ ପାଇଁ ତଦନ୍ତ ଚଳାଇଛି। ଏପରିକି ବୁଧବାର ବିଡିଏ କନଫରେନ୍ସ ରୁମ୍ରେ ଭିଜିଲାନ୍ସ ସେଲ୍ ଡିଏସ୍ପି ଆଲଟମେଣ୍ଟ ଅଫିସରଙ୍କୁ ଆବଣ୍ଟିତ ପ୍ଲଟ ଓ ଫ୍ଲାଟ ସମ୍ପର୍କରେ ପଚରାଉଚରା ମଧ୍ୟ କରିଥିବା ସୂଚନା ମିଳିଛି। ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟ କାର୍ଯ୍ୟକାରୀ ନେଇ ମୋଡାଲିଟି ନିର୍ଦ୍ଧାରଣ ପରେ ଏହି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି।
ପ୍ଲଟ ଓ ଫ୍ଲାଟ ଆବଣ୍ଟନର ତଦନ୍ତ ପାଇଁ ଭିଜିଲାନ୍ସକୁ ଫାଇଲ ଦେବାକୁ ବିଡିଏ, ସିଡିଏ, ହାଉସିଂ ବୋର୍ଡକୁ ନଗର ଉନ୍ନୟନ ବିଭାଗ ଚିଠି ଲେଖିଥିଲା। ଜଗତସିଂହପୁର ନୂଆଗାଁ ପଞ୍ଚାୟତରେ ଦିନେ ଚାଲୁଥିଲା ପ୍ରସ୍ତାବିତ ପୋସ୍କୋ ପ୍ରକଳ୍ପର ଜନସମ୍ପର୍କ କାର୍ଯ୍ୟାଳୟ। ହେଲେ ଏହା ଏବେ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ। 2011ରେ ଏଠାରେ ପ୍ରତିଷ୍ଠା ହୋଇଥିଲା ଏହି କାର୍ଯ୍ୟାଳୟ। ତେବେ 2014 ଫେବୃଆରୀରେ ଅସନ୍ତୁଷ୍ଟ ଲୋକେ କାର୍ଯ୍ୟାଳୟରେ ଭଙ୍ଗାରୁଜା କରି ନିଆଁ ଲଗାଇ ଦେଇଥିଲେ। ଅପରପକ୍ଷରେ ଯେଉଁମାନେ ପ୍ରକଳ୍ପ ପାଇଁ ପାନ ବରଜ ଟେକି ଦେଇଥିଲେ, ସେମାନେ ଏବେ ଦୋଛକିରେ। ଧାନ, ପାନ, ମୀନକୁ ଆଶ୍ରା କରି ବଞ୍ଚୁଥିବା ଲୋକେ ପ୍ରକଳ୍ପ ଆଶା ମଉଳିବା ପରେ ଏବେ ଭବିଷ୍ୟତ ନେଇ ଚିନ୍ତାରେ। ଏପଟେ ଭୁବନେଶ୍ୱର ସ୍ଥିତ ପସ୍କୋ ଇଣ୍ଡିଆ ଅଫିସରେ ବି ଖାଁ ଖାଁ ପରିବେଶ। ଗତ କିଛିଦିନ ହେଲା କମ୍ପାନୀର କୌଣସି ବରିଷ୍ଠ ଅଧିକାରୀଙ୍କୁ ଏଠାରେ ଦେଖିବାକୁ ମିଳୁନି।
ଆଜିକି ଦୀର୍ଘ 10 ବର୍ଷ ହେଲାଣି ଲୋକମାନେ ଅପେକ୍ଷା କରି ରହିଛନ୍ତି ଏବଂ ସବୁ ଜୀବିକା ଜୀବନ ସବୁ ହରାଇଛନ୍ତି। ଧାନ, ପାନ ବର୍ଜଗୁଡ଼ା ସବୁ ଚାଲିଯାଇଛି, କାଜୁ ଫିଲି ଚାଲିଯାଇଛି। ଲୋକମାନେ ବହୁତ ବହୁତ ଦୁଃଖରେ ଅଛନ୍ତି।
ଏ ପୋସ୍କୋକୁ ଅପେକ୍ଷା କରି କରି ହବ ନାହିଁ ହବ ନାହିଁ ଭିତରେ ବହୁତ ଜୀବିକା ମଧ୍ୟ ନଷ୍ଟ କଲେଣି, ପିଲା ବି ମଧ୍ୟ ବହୁତ ବେକାର ହେଇ ବୁଲୁଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦକ୍ଷିଣ କୋରିଆ ଗସ୍ତ ବେଳେ ଯୁଗ୍ମ ବିବୃତ୍ତିରୁ ପସ୍କୋ ପ୍ରସଙ୍ଗ ବାଦ୍ ପଡ଼ିଥିଲା। ସେହିପରି ସିଓଲରେ ପସ୍କୋ ଅଧ୍ୟକ୍ଷ ଓ ବିଭିନ୍ନ କମ୍ପାନୀ ସିଇଓଙ୍କୁ ମୋଦି କରିଥିବା ସମ୍ବୋଧନରେ ମଧ୍ୟ ପୋସ୍କୋ ଇସ୍ୟୁ ନଥିଲା। ତେଣୁ କମ୍ପାନୀର ଭବିଷ୍ୟତ ନେଇ ସନ୍ଦେହ ପ୍ରକାଶ ପାଇଥିଲା। ତେବେ ଶିଳ୍ପମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ପ୍ରୋତ୍ସାହନ ଦେବାକୁ ପ୍ରତିବଦ୍ଧ।
As a from state government industry department ଆମେ ଯେଉଁ ଇଡକୋ ଆମର ଯେଉଁ ଆର୍ମ ଦ୍ୱାରା ଜମି ଅଧିଗ୍ରହଣ କରିଛୁ, ତାକୁ ଆମେ ତୟାର ଅଛୁ, ତାଙ୍କୁ ନେବା ପାଇଁ କହୁଛୁ ଏବଂ ସରକାର ପ୍ରୋତ୍ସାହନ ଦେବା ପାଇଁ ଆମ ପଲିସି ଅନୁସାରେ ତାକୁ ପ୍ରତିବଦ୍ଧ ଅଛନ୍ତି।
ଲକ୍ଷ୍ୟଠାରୁ ଦୂରେଇ ଯାଇଛି ଜଗନ୍ନାଥ ବନ ପ୍ରକଳ୍ପ। ଯେଉଁଠି ଫାଶୀ, ନିମ୍ବ, କଦମ୍ବ, ପାଳଧୁଆ, ଗମ୍ଭାରୀ, ଅର୍ଜୁନ ଓ ଅସନ ଗଛ ରହିବା କଥା, ସେଠି ଅଛି ୟୁକାଲିପଟାସ ଓ ଶାଗୁଆନ ଗଛ। କେଉଁଠି କେଉଁଠି ଟାଙ୍ଗରା ଭୂଇଁ। ଏହା ହେଉଛି ରଥ କାଠ ଅଭାବ ମେଣ୍ଟାଇବାକୁ 15 ବର୍ଷ ତଳେ ବନ ବିଭାଗ ଆରମ୍ଭ କରିଥିବା ଜଗନ୍ନାଥ ବନ ପ୍ରକଳ୍ପର ବାସ୍ତବ ଚିତ୍ର। 2000 ମସିହାରେ ରାଜ୍ୟର 2498.38 ହେକ୍ଟର ଜମିରେ ଆରମ୍ଭ କରାଯାଇଥିଲା 152ଟି ଜଗନ୍ନାଥ ବନ ପ୍ରକଳ୍ପ। ଏଥିରୁ ଖୋର୍ଦ୍ଧା ବନଖଣ୍ଡରେ ଥିଲା 14ଟି, ଲଗାଯାଇଥିଲା 25 କିସମର ଗଛ।
କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ କରାଗଲା କାଠ ପାଇଁ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ନବକଳେବର ପାଇଁ କାଠର ଯେତିକି ଆବଶ୍ୟକତା ପଡ଼ୁଛି ସେଇ ପରିମାଣର କାଠ ଜଗନ୍ନାଥ ବନ ପ୍ରକଳ୍ପ ଯୋଗାଇ ପାରୁନି। ଜଗନ୍ନାଥ ବନ ପ୍ରକଳ୍ପ ବୋଲି ଆମେ ରାସ୍ତା କର ଯାହାକୁ ଦେଖୁଛୁ, କେବଳ କିଛି ଗୁଡ଼ିଏ ସିମେଣ୍ଟ ଖୁଣ୍ଟ ଗୁଡ଼ିଏ ଦେଖୁଛୁ, ସେଥିରେ ଲେଖା ହେଇଛି ଜଗନ୍ନାଥ ବନ ପ୍ରକଳ୍ପ। ସେ ସିମେଣ୍ଟ ଖୁଣ୍ଟି ପଛପଟେ ଏକ ଚନ୍ଦା ପଡ଼ିଆ, ସେଠି ଗୋଟିଏ ହେଲେ ଗଛ କେଉଁଠି ଦେଖିବାକୁ ମିଳୁନାହିଁ।
ଯେଉଁ ଉଦ୍ଦେଶ୍ୟ ରଖିକିରି ଜଗନ୍ନାଥ ବନ ପ୍ରକଳ୍ପ କରାଯାଇଥିଲା ତା କେତେ ଦୂର ଲକ୍ଷ୍ୟକୁ ପୂରଣ କରୁଛି, ଏ କଥା ଯଦି ସମୀକ୍ଷା କରା ନଯିବ ତାହେଲେ ଆଗାମୀ ଦିନରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବ ଯେ ଯେତେବେଳେ ଜଗନ୍ନାଥଙ୍କ ରଥ ପାଇଁ କାଠ ମିଳିବ ନାହିଁ ଏବଂ ଯେଉଁ ପୁରୁଣା ଦିନର ଲିମ୍ବ ଗଛ ଗୁଡ଼ିକ ଆବଶ୍ୟକ ପଡ଼ୁଛି ବିଗ୍ରହମାନଙ୍କ ନିର୍ମାଣ ପାଇଁ ତା ବି ମିଳିବ ନାହିଁ। ତେଣୁ ସରକାର ଏବେଠୁ ସେ ସମ୍ପର୍କରେ ବାସ୍ତବ ଦୃଷ୍ଟିକୋଣରୁ ଚିନ୍ତା କରିବାର ସମୟ ଆସିଛି।
ସମାନ ସ୍ଥିତି ବେଗୁନିଆ ବ୍ଲକ ପଙ୍ଗାଲସିଂ ବନ ପ୍ରକଳ୍ପର। ରକ୍ଷଣାବେକ୍ଷଣ ଅଭାବରୁ ପ୍ରକଳ୍ପ ଉଜୁଡ଼ି ଯାଇଛି, ରହିଛି ଖାଲି ଫଳକ। ସେହିପରି ମାଣିବନ୍ଧ, ଡୁବୁରି ଓ କପିଳେଶ୍ୱର ପ୍ରକଳ୍ପର ଅବସ୍ଥା ବି ସମାନ।
ଆମେ ଏବେ ବନ ସଂରକ୍ଷଣ ସମିତି କିମ୍ବା ଗାଁ କମିଟି ଜରିଆରେ ସେ ଗଛକୁ ଉଠେଇବା ପାଇଁ ଏ ବର୍ଷ ଲଗେଇବା ପାଇଁ ଚେଷ୍ଟା କରୁଛୁ। ଯେଉଁ 15 ହେକ୍ଟର ଗଛ ଲଗେଇବୁ, ଯେଉଁଟା ସିଧାସଳଖ ବନ ସଂରକ୍ଷଣ ସମିତି କିମ୍ବା ଗାଁ କମିଟି ଜରିଆରେ ଗଛଟା ଲଗେଇବୁ। ଏବଂ ଯେଉଁଠି ବି ବନ ସଂରକ୍ଷଣ ସମିତି ନାହିଁ ଏବଂ ଆମର ଜଗନ୍ନାଥ ବନ ପ୍ରକଳ୍ପ ଲାଗିଛି ଏବଂ ଗଛ ଗୁଡ଼ାକ ମରିଯାଇଛି ଏବଂ ଆମେ ତାକୁ ପୁଣି ଥରେ ଗ୍ୟାପ୍ ପ୍ଲାଣ୍ଟିଂରେ କିଛି ଗଛ ଲଗେଇବୁ।
ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଅପହୃତ ଶିଶୁପୁତ୍ର ପଶ୍ଚିମବଙ୍ଗରୁ ଉଦ୍ଧାର। ଅପହରଣର ପ୍ରାୟ 2.5 ମାସ ପରେ ପଶ୍ଚିମବଙ୍ଗ ଇଷ୍ଟ ମେଦିନାପୁରର କୌଶଲ୍ୟା ଗାଁରୁ 3 ବର୍ଷର ଶିଶୁଟିକୁ ଉଦ୍ଧାର କରିଛି ଭୁବନେଶ୍ୱର ଜିଆରପି। ଫେବୃଆରୀ 26ରେ 3 ବର୍ଷର ମୋହିତ ଷ୍ଟେସନରୁ ନିଖୋଜ ହୋଇଯାଇଥିଲା। ନବରଙ୍ଗପୁରର କୁନ୍ତି ଶ୍ୱଶୁର ଘର ହରିୟାଣା ଯିବାକୁ ଷ୍ଟେସନରେ ଅପେକ୍ଷା କରିଥିବା ବେଳେ ପୁଅ ଅପହୃତ ହୋଇଯାଇଥିଲା।
ହୀରାଖଣ୍ଡ ରାତିରେ ଥିଲା, ମୁଁ ବସିଦେଲି ଆଉ ବସ୍ରେ ଗଲିନି। ଆଙ୍କକୁ ଆସିକି କହିଲି, ମାଉସୀ ତମେ କୋଉଠିକୁ ଯିବ? କହିଲାକୁ ଆଙ୍କେ କହିଲେ ଆମେ ଏଇଠି ରହୁଛୁ, କୋଉଠିକୁ ଯିବୁନି। ମୁଁ ଆଙ୍କ ପାଖରେ ପୁଅକୁ ଗାଧେଇକି ପୁଅକୁ ରଖିଲି, ଟିଫିନ୍ ଆଣିକି ଖୁଆଇଲି। ପୁଣି ଫୋନ୍ ଚାର୍ଜ ଲଗେଇବା ପାଇଁ ଗଲାବେଳକୁ ଇଏ ନେଇକି ପଳେଇ ଯାଇଛନ୍ତି।
ଅପହରଣକାରୀ ମହିଳା ଅନ୍ନପୂର୍ଣ୍ଣା ମଣ୍ଡଳକୁ ପୋଲିସ ହେଫାଜତରେ ନେଇଛି। କୁନ୍ତିଙ୍କୁ ଚକମା ଦେଇ ଷ୍ଟେସନରୁ ଅପହରଣ କରି ସେ ନେଇଯାଇଥିଲା ମୋହିତକୁ।
ଯୋଜନା କରିଥିଲା ନିଜ ଝିଅର କୋଳକୁ ପୁଅଟିଏ ଦେବ। ତେଣୁ ଭୁବନେଶ୍ୱରରୁ ନେଇ ପଶ୍ଚିମବଙ୍ଗ ଇଷ୍ଟ ମେଦିନାପୁରର କୌଶଲ୍ୟା ଗାଁରେ ନିଜ ଝିଅ ଘରେ ରଖିଥିଲା ମୋହିତକୁ। ତେବେ ହଠାତ୍ ଗତ 18 ତାରିଖରେ କୁନ୍ତି ଷ୍ଟେସନରେ ଅପହରଣକାରୀ ମହିଳାକୁ ଆବିଷ୍କାର କରିବା ପରେ ପୁରା ନାଟକର ପର୍ଦ୍ଦାଫାଶ ହୋଇଥିଲା।
ଝିଅର ପୁଅ ନାହିଁ ବୋଲିକି ମୁଁ ସେଥିପାଇଁ ତାର 2ଟା ସିଜାରେ ଅପରେସନ୍ ହେଇଛି ତ, ମୁଁ ସେଇ ଲୋଭରେ ମୁଁ ନେଇକି ଯାଇଥିଲି। ମୋ ଝିଅ କାନ୍ଦୁଥାଏ ତ ସବୁବେଳେ ପୁଅ ପାଇଁ, ସେଥିପାଇଁ ମୁଁ ନେଇକି ଯାଇଥିଲି।
ଆମେ ତାଙ୍କର ଷ୍ଟେଟମେଣ୍ଟକୁ ଭିତ୍ତି କରି ହାଉଡ଼ା ପ୍ରୋସିଡ୍ କରିଥିଲୁ। ଯେଉଁ ମାରିଜଦା, ଇଷ୍ଟ ମିଦନାପୁର ଡିଷ୍ଟ୍ରିକ୍ଟର ମାରିଜଦା ପୋଲିସ ଷ୍ଟେସନର କୌଶଲା ଗାଁ ଗୋଟେ ଅଛି, ସେଠି ଆମର ଟିମ୍ ପ୍ରୋସିଡ୍ କରିଥିଲେ। ସେଠି ତା ନିଜ ଘରେ ତା ଝିଅ ପାଖରେ ସେ ପିଲାଟିକୁ ରଖିଥିଲା।
ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଥିବା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଦାରୁ ଶଗଡ଼ି ପିପିଲି ବାଟ ମହାବୀର ମନ୍ଦିର ଛାଡ଼ି ଆଗକୁ ବଢ଼ିଛି। ହଜାର ହଜାର ଭକ୍ତଙ୍କ ଗହଣରେ ଦାରୁ ଶଗଡ଼ି ଆଗକୁ ଯାଇଛନ୍ତି। ଶଗଡ଼ି ତେଇଶପୁର ଓ ବୀରଗୋବିନ୍ଦପୁର ଦେଇ 21 ତାରିଖ ସନ୍ଧ୍ୟା ବା ରାତି ସୁଦ୍ଧା ପୁରୀରେ ପହଞ୍ଚିବା ସମ୍ଭାବନା ରହିଛି। 22 ତାରିଖ ସକାଳେ ଦାରୁ କୋଇଲି ବୈକୁଣ୍ଠକୁ ଯିବା ନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର।
ରାଜ୍ୟ ଟ୍ରକ୍ ମାଲିକ ସଂଘର ଧର୍ମଘଟ ଡାକରା। ମାଲଭଡ଼ା ବୃଦ୍ଧି, ତ୍ରୁଟିପୂର୍ଣ୍ଣ ପରିବହନ ନୀତିର ବିରୋଧ ସହିତ 11 ଦଫା ଦାବିରେ ଜୁନ୍ 9ରୁ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଟ୍ରକ୍ ମାଲିକ ସଂଘର ସମ୍ପାଦକ ରବି ଶତପଥୀ ସୂଚନା ଦେଇଛନ୍ତି। କଟକରେ ଆୟୋଜିତ ଏକ ପ୍ରେସମିଟ୍ରେ ସଂଘର ସମ୍ପାଦକ କହିଛନ୍ତି ଯେ ଏହି ଧର୍ମଘଟରେ ମୋଟ 1,30,000 ଟ୍ରକ୍ ସାମିଲ ହେବେ। ତେବେ ପରିବହନ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି, ଟ୍ରକ୍ ମାଲିକଙ୍କ ଦାବି ନେଇ ସଂଘ ସହିତ ଆଲୋଚନା ହେବ।
ମାନ୍ୟବର ପରିବହନ କମିଶନର ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲେ ଡ୍ରାଇଭରର ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ ହେବ, ଫିଟନେସ୍ କ୍ୟାନସଲ ହେବ, ରେଜିଷ୍ଟ୍ରେସନ କ୍ୟାନସଲ ହେବ, ପରମିଟ୍ କ୍ୟାନସଲ ହେବ, 6 ମାସ ପର୍ଯ୍ୟନ୍ତ ମିଳିବ ନାହିଁ। ଆମର ଏଠି କହିବା କଥା ହେଲା, ଆଇନର ବିଧି ବ୍ୟବସ୍ଥା ଅନୁସାରେ ଯେତେବେଳେ ଗାଡ଼ିଟା unfit to ply on the road ବୋଲି ଜଣେ ଟେକ୍ନିକାଲ ଏକ୍ସପର୍ଟ, ଯିଏକି MVI ମାନେ କହିବେ, ସେତେବେଳେ ଯାଏଁ ଆଇନ ଅନୁସାରେ ଫିଟନେସ୍ କ୍ୟାନସଲ ହେବ। ଯେକୌଣସି ଦୁର୍ଘଟଣାରେ ଫିଟନେସ୍ କ୍ୟାନସଲ ହେଇପାରିବ ନାହିଁ। ତେଣୁ ଆଇନର ବିଧି ବ୍ୟବସ୍ଥା ଅନୁସାରେ ଫିଟନେସ୍ କ୍ୟାନସଲ କରେ, ରେଜିଷ୍ଟ୍ରେସନ କ୍ୟାନସଲ କରେ, ପରମିଟ୍ କ୍ୟାନସଲ କଲେ ଆମର ଆପତ୍ତି ନାହିଁ। କିନ୍ତୁ ମନମୁଖୀ କରି ୟାକୁ ଯେଭଳି କରିବା ପାଇଁ ଉଦ୍ୟମ ଚାଲିଛି, ତାକୁ ଆମେ ପ୍ରତିବାଦ କରୁଛୁ। ଏବଂ ଦୁର୍ଘଟଣା ହେଲେ ଡ୍ରାଇଭରର ଲାଇସେନ୍ସ କାହିଁ କ୍ୟାନସଲ ହେବ?
ଆଗରୁ ମଧ୍ୟ ଟ୍ରକ୍ ଓନର ଆସୋସିଏସନ୍ ସେମାନେ ତାଙ୍କର ଡିମାଣ୍ଡ ଗୋଟେ ଆମକୁ ଦେଇଛନ୍ତି ଏବଂ ତାଙ୍କର ଯେଉଁ ଆସୋସିଏସନର ତାଙ୍କ କର୍ମକର୍ତ୍ତାଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରାହେବ। ଆଲୋଚନା କରି ଯେଉଁ ଯେଉଁ ଡିମାଣ୍ଡ ତାଙ୍କର ରହିଛି, ସେଇ ଡିମାଣ୍ଡ ଗୁଡ଼ିକ ସହିତ ଆଲୋଚନା କରିସାରିଲା ପରେ ସରକାର ଯାହା କିଛି ନିଷ୍ପତ୍ତି ନେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ତାଙ୍କ ସହିତ ଆମେ ଆଲୋଚନା କରିନୁ। ଆମେ ଚାହୁଁଛୁ ଖୁବ୍ ଶୀଘ୍ର ତାଙ୍କ ସହିତ ଆଲୋଚନା କରି ଯେଉଁ ଯେଉଁ ଡିମାଣ୍ଡଟା ତାଙ୍କର ରଖିଛନ୍ତି, ସେ ଡିମାଣ୍ଡ କେତେ ଦୂର ସେଟା ମାନେ ରାଜ୍ୟ ସରକାର କରିପାରିବେ, ତା ପାଇଁ ଆମେ ତାଙ୍କ ସହିତ ଆଲୋଚନା କରିସାରିଲା ପରେ ଯାହା କିଛି।
ବ୍ରହ୍ମଗିରି ଗଡ଼ରୋଡଙ୍ଗ ଗାଁରେ ପୋଲିସ ଏବଂ ମହିଳାଙ୍କ ମଧ୍ୟରେ ସଂଘର୍ଷ ଘଟଣାରେ ପୋଲିସ 10 ଜଣଙ୍କୁ ଗିରଫ କରିଛି। ଗିରଫଦାରୀ ଭୟରେ ଏବେ ଗାଁ ସୁନସାନ ହୋଇଯାଇଛି। ଗଡ଼ରୋଡଙ୍ଗ ମୌଜାରେ ଥିବା ବିବାଦୀୟ ଜଙ୍ଗଲକୁ ମହିଳାମାନେ କାଜୁ ତୋଳିବାକୁ ଯାଉଥିବା ବେଳେ ଅଘଟଣ ଆଶଙ୍କାରେ ବ୍ରହ୍ମଗିରି ପୋଲିସ ସେଠାକୁ ଯାଇଥିଲେ। ତେବେ ଏହି ସମୟରେ ପୋଲିସକୁ ମହିଳାଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏପରିକି କିଛି ମହିଳା ପୋଲିସ ଉପରକୁ ଇଟା ପଥର ମାଡ଼ କରିବାରୁ ଏଥିରେ ବ୍ରହ୍ମଗିରି ଆଇଆଇସି ସୁଭାଷ ଚନ୍ଦ୍ର ପଣ୍ଡା ଆହତ ହୋଇଥିଲେ। ପୋଲିସ ସହିତ ଧସ୍ତାଧସ୍ତିରେ 6 ଜଣ ମହିଳା ମଧ୍ୟ ଆହତ ହୋଇଥିଲେ। ଯାଜପୁର ଜିଲ୍ଲା ଡିଅବାରେଙ୍ଗି ଗାଁରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ ମାମଲାରେ ଅଭିଯୁକ୍ତକୁ ଗିରଫ ଦାବିରେ ମହିଳାଙ୍କ ଥାନା ଘେରାଉ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜିଲ୍ଲା ପରିଷଦ ସଭ୍ୟ ଦେବେନ୍ଦ୍ର ଦାସ ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଥାନାରେ ଏଫଆଇଆର ଦାଏର ହୋଇଥିଲା। ତେବେ ଅଭିଯୁକ୍ତକୁ ଶୀଘ୍ର ଗିରଫ କରିବା ଦାବି କରି ମହିଳାମାନେ ଥାନା ଘେରାଉ କରିଥିଲେ। ଅନ୍ୟପକ୍ଷରେ ଘଟଣାର ତଦନ୍ତ ଚାଲିଛି ଏବଂ ଅଭିଯୁକ୍ତକୁ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ଯାଜପୁରର ପ୍ରସିଦ୍ଧ ବରାହ ମନ୍ଦିର ପରିସରରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିରରୁ ବହୁ ମୂଲ୍ୟବାନ ମୂର୍ତ୍ତି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏଗୁଡ଼ିକ ମଧ୍ୟରେ ଅଛି ଶ୍ୱେତବରାହ, ଲକ୍ଷ୍ମୀ ବରାହ, ବାମନ ଅବତାର ଆଦି ମୂର୍ତ୍ତି। ଚୋରି ସମ୍ପର୍କରେ ଅଭିଯୋଗ ପାଇ ଏସ୍ପିଙ୍କ ସମେତ ଯାଜପୁର ପୋଲିସ ଘଟଣାସ୍ଥଳ ଯାଇ ତଦନ୍ତ କରିଛନ୍ତି। ଏହି ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରତ୍ନତତ୍ତ୍ୱ ବିଭାଗର ରହିଥିବା ବେଳେ ଉପଯୁକ୍ତ ସୁରକ୍ଷା ଅଭାବରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି।
ଆମର ଅଭିଯୋଗ ଟ୍ରଷ୍ଟ ତରଫରୁ ଯାହା ଅଭିଯୋଗ ହେଇଛି, ଆମର ବରାହନାଥଙ୍କର ଯେଉଁ ପାର୍ଶ୍ୱ ମନ୍ଦିର ଅଛି, ଏ ପାର୍ଶ୍ୱ ମନ୍ଦିର ଭିତରୁ 5-6ଟି ମୂର୍ତ୍ତି ଚୋରି ହେଇଛି। ସକାଳେ ଆମେ ରିପୋର୍ଟ ପାଇଲା ପରେ ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛୁ, ସର୍ଚ୍ଚ କରୁଛୁ ଏବଂ ଦେଖୁଛୁ କିଛି କ୍ଲୁ ମିଳିଲେ।
କ୍ଲୁ ପାଇଁ କିଛି ଚେଷ୍ଟା କରୁଛୁ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ୟୁଟିଲାଇଜେସନ୍ କରାଯାଉଛି।
ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ର ଗ୍ରିଡ୍ ସବଷ୍ଟେସନର ଶୁଭ ଉଦ୍ଘାଟନ ବାଙ୍କିଠାରେ ଅନୁଷ୍ଠିତ ହୋଇଯାଇଛି। ଶକ୍ତିମନ୍ତ୍ରୀ ମୁଖ୍ୟ ଅତିଥି ହିସାବରେ ଯୋଗଦେଇ ଗ୍ରିଡ୍ ଉଦ୍ଘାଟନ କରିଥିଲେ। କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଏଥିରେ ଉପସ୍ଥିତ ରହିଥିଲେ। ନୟାଗଡ଼ ଭାପୁରରେ ଜବରଦଖଲ ଉଚ୍ଛେଦକୁ ବିରୋଧ କରି ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ। ତହସିଲ ଅଫିସ ଆଗରେ ନାରାୟଣ ନାୟକ ରହୁଥିବା ଘରକୁ ପ୍ରଶାସନ ପକ୍ଷରୁ ଭଙ୍ଗା ଯାଉଥିଲା। ଏହାକୁ ବିରୋଧ କରି ନାରାୟଣ ଏବଂ ତାଙ୍କ ପତ୍ନୀ ପାର୍ବତୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଏହାର ବ୍ରାଣ୍ଡ ଆମ୍ବାସଡର ଭାବେ ଆନ୍ତର୍ଜାତିକ ୱିଣ୍ଡ ସର୍ଫର ମନସ୍ୱିନୀ ମହାରଣାଙ୍କୁ ନିଯୁକ୍ତ କରିଛନ୍ତି। ମନସ୍ୱିନୀ ଆସନ୍ତା 2 ବର୍ଷ ପାଇଁ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଭାବେ କାର୍ଯ୍ୟ କରିବା ଲାଗି ଏମସିଏଲ୍ ସହିତ ଚୁକ୍ତି କରିଛନ୍ତି। ଏନେଇ ମନସ୍ୱିନୀଙ୍କୁ ଏମସିଏଲ୍ ପକ୍ଷରୁ 28 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏହି ପ୍ରୋତ୍ସାହନ ରାଶି ଫଳରେ ଆଗାମୀ ଦିନରେ ଭଲ ପ୍ରଦର୍ଶନ କରିବା ସହିତ 2016 ରିଓ ଅଲିମ୍ପିକ୍ସ ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ ବୋଲି ମନସ୍ୱିନୀ କହିଛନ୍ତି। ନିକଟରେ ମନସ୍ୱିନୀ ଥାଇଲାଣ୍ଡ ଓପନ ସର୍ଫିଂ ଚାମ୍ପିଅନସିପ୍ରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ।
ଆଜି ଏମସିଏଲ୍ ମୋତେ ଏତେ ସପୋର୍ଟ କଲେ ବୋଲି ମୁଁ ଯାଇକି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିକି ଗୋଲ୍ଡ ମେଡ଼ାଲ୍ ଆଣିପାରିଲି। ଆଗକୁ ବି ମୋତେ ବହୁତ ମାନେ ନିଜକୁ କନଫିଡେଣ୍ଟ ଅଛି ଯେ ମୁଁ ଅଲମ୍ପିକ୍ ଖେଳିପାରିବି। ଆଉ thank you MCL.
28 lakh rupees sanctioned है इनके लिए, खर्चे के लिए, 2 साल में जो भी खर्च, आना जाना, ट्रेनिंग वगैरह वगैरह किया हुआ है। और जैसे जैसे अच्छा करेंगे और भी पैसे की प्रॉब्लम नहीं होगी। अब इनके जुनून के ऊपर में है कितना अच्छा करती हैं, और हम तो चाहेंगे कि ओलंपिक्स में जाए, इंडिया को रिप्रेजेंट करें। And I am very happy is done well.
ଜମୁଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଦେବଦମ୍ପତି ବିବାହ ପାଇଁ ଉତ୍ସବ ମୁଖର ସହର। ଗତ ରାତିରେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ଦେବ ନିମନ୍ତ୍ରଣ ପର୍ବ ବା ଗୁଆଗୁଣ୍ଡା ସମ୍ପନ୍ନ ହୋଇଛି। ଅନ୍ୟପଡ଼ାରେ ବୁଧବାର ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟକ୍ରମ ରହିଛି। ପରମ୍ପରା ଅନୁସାରେ ନୃସିଂହ ମହାପ୍ରଭୁ ନୃସିଂହ ନେଉତାରେ ବାହାରି ବିଭିନ୍ନ ଦେବାଳୟ ଯାଇ ବିବାହ ଉତ୍ସବରେ ଯୋଗଦେବା ପାଇଁ ଦେବଦେବୀଙ୍କୁ ନିମନ୍ତ୍ରଣ କରିଛନ୍ତି। ବାଲୁଙ୍କେଶ୍ୱରଙ୍କ ଦେବ ନିମନ୍ତ୍ରଣ ପର୍ବ ଦେଖିବା ଲାଗି ଗତକାଲି ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଅନ୍ୟ ସବୁ ପଡ଼ାରେ ହନୁମାନ ମହାପ୍ରଭୁ ଦେବ ନିମନ୍ତ୍ରଣ କରୁଥିବା ବେଳେ କେବଳ ନନ୍ଦପଡ଼ାରେ ନୃସିଂହ ମହାପ୍ରଭୁ ନିଉତାରେ ବାହାରିବାର ପରମ୍ପରା ରହିଛି।
ସମ୍ପୂର୍ଣ୍ଣ ଭାବରେ ମାନବୀୟ ପରମ୍ପରା ରହୁଛି। ଆମର ଯାହା ଯାହା ନୀତି ନିୟମ ରହିଛି, ସବୁ ନୀତି ନିୟମ ଏଠି ମଧ୍ୟ ପାଳନ କରାଯାଉଛି। ତେଣୁ ଏ ଏକ ଭଗବାନ ଏବଂ ଭକ୍ତ ବା ଦେବ ଏବଂ ମାନବ, ଇଏ ଦୁଇ ଜଣଙ୍କ ଅତି ନିକଟତର କରିଦେଉଛି ଏଇ ଯେଉଁ ଆମର ପରମ୍ପରାଟି ରହିଛି।
ଶିବ ବିବାହ ଯେମିତି ବିବାହରେ ନିମନ୍ତ୍ରଣ ଦିଆଯାଏ, ଶିବ ବିବାହରେ ଦେବତାମାନଙ୍କୁ ନିମନ୍ତ୍ରଣ କରାଯାଉଛି। ଆମେ ତାମାନେ ଗୁଆ, ହଳଦୀ, କନା ଏବଂ ଖଜା ମିଠେଇ ଦେଇକରି ତାଙ୍କୁ ନିମନ୍ତ୍ରଣ ଜଣାଉଛୁ। ଆମ ଚନ୍ଦ୍ରଶେଖର ମହାଦେବ ବିବାହରେ ଆପଣମାନେ ଉପସ୍ଥିତ ରହିବେ।
ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ଅନୁଷ୍ଠିତ ହୋଇଛି କିନ୍ନରଙ୍କ ଫ୍ୟାସନ ଶୋ। ଶୀତଳଷଷ୍ଠୀ ଅବସରରେ ସମ୍ବଲପୁର ବଡ଼ବଜାର ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଆୟୋଜିତ କିନ୍ନରମାନଙ୍କ ଫ୍ୟାସନ ଶୋର ଆୟୋଜନ କରାଯାଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କିନ୍ନର ଏଥିରେ ଭାଗ ନେଇଥିଲେ। ପ୍ରତିଯୋଗୀମାନଙ୍କ ପାଇଁ ପୁରସ୍କାର ଆଉ ସାର୍ଟିଫିକେଟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ଯେ ଆମର ଏ ଶୀତଳ ଷଷ୍ଠୀ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ, ଦେଖ ଭଗବାନ, ଆମକୁ କେଉଁ ଜନ୍ମରେ କି ପାପ କରିଥିଲୁ କି ପୁଣ୍ୟ କରିଥିଲୁ, ଏ ଜନ୍ମ ହେଞ୍ଜଡ଼ା ଜନ୍ମ ପାଇନୁ। ଆମେ ଏତିକି ଠାକୁରଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ନାଚ ଗୀତ କଲେ ଆଉ ଠାକୁରଙ୍କ ପାଖରେ ପରିବର୍ତ୍ତନ ନାହିଁ। ଯଦି ପାଇବୁ ଝିଅ ଜୀବନ ନା ଯଦି ପାଇବୁ ପୁଅ ଜୀବନ।
ଯଦି ଫ୍ୟାସନ୍ ଶୋ କଥା କହୁଛି, ଫ୍ୟାସନ୍ ସହିତ ବହୁତ ଗୁଡ଼ିଏ ମଡର୍ଣ୍ଣ ସୋସାଇଟିର ଜଡ଼ିତ ଅଛି। ତ ଡେଫିନେଟଲି ଏମାନେ ସେନ୍ସିଟାଇଜ୍, ଏମାନେ ଆୱାର। ତ ଏଇଟା ଗୋଟେ ପ୍ଲାଟଫର୍ମ, ସେମାନେ ନିଜକୁ ଏକ୍ସପ୍ରେସ୍ କରିପାରିବେ, ନିଜକୁ ପ୍ରେଜେଣ୍ଟ କରିପାରିବେ। ଆଜିକା ଟାଇମ୍ରେ ସେମାନଙ୍କୁ ବି ହେବ। ଆପଣ ଯଦି ଦେଖିବେ, ବଲିଉଡ଼ରେ ବହୁତ ଥାର୍ଡ଼ ଜେଣ୍ଡର ପିପୁଲ୍ ଅଛନ୍ତି, ଡ୍ରେସ୍ ଡିଜାଇନର ଅଛନ୍ତି, ନିଜେ ମଡେଲିଂ ବି କରୁଛନ୍ତି। ତ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ତାଙ୍କ ପାଇଁ।
ସେମାନେ ଯଦି ଆଗକୁ ଆସିକିରି ସମାଜ ସେବା ଦିଗରେ ନିଜକୁ ନିୟୋଜିତ କରିଛନ୍ତି, ତ ଆମର ଯୁବପିଢ଼ି କାହିଁକି ସେମାନଙ୍କୁ ସମାଜ ସାମାଜିକ ମଙ୍ଗଳ କାମରେ ନିଜକୁ ନିଜ ଏଇ ମେସେଜ ନେଇକିରି ଆମେ ଏଇଟା ଆରମ୍ଭ କରୁ। ଆମେ ଚାହୁଁଛୁ ଯେ କିନ୍ନରକୁ ପ୍ରତି ଯେଉଁ ମାନେ ଦୃଷ୍ଟିକୋଣ ଯେଉଁ ଆମର ଅଲଗା ଅଛି, ସେ ଦୃଷ୍ଟିକୋଣ ବଦଳିବା ଉଚିତ। ସେମାନେ ବି ଆମର ସମାଜର ଗୋଟେ ଅଙ୍ଗ। ଆମେ ସେଇଟାକୁ ଆଖି ଆଗରେ ରଖିକି ଫ୍ୟାସନ୍ ଶୋ।
ଦୀର୍ଘ 2 ବର୍ଷ ପରେ ପୁଣି ଟେଷ୍ଟ ଟିମ୍କୁ ଫେରିଛନ୍ତି ଭାରତର ଜଣାଶୁଣା ଅଫ୍ ସ୍ପିନର ହରଭଜନ ସିଂ। ଆସନ୍ତା ମାସ ବାଂଲାଦେଶ ସିରିଜ ପାଇଁ ସେ ଦଳକୁ ଫେରିଛନ୍ତି। ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି ହରଭଜନ। ଆସନ୍ତା ବାଂଲାଦେଶ ସିରିଜ ପାଇଁ ବୁଧବାର ଘୋଷଣା ହୋଇଛି ଭାରତୀୟ କ୍ରିକେଟ ଟିମ୍।
ଟେଷ୍ଟ ଦଳ ପାଇଁ ବିରାଟ କୋହଲିଙ୍କୁ କ୍ୟାପ୍ଟେନ୍ ଭାବେ ଚୟନ କରାଯାଇଛି। ଚଳିତ ବର୍ଷ ଜାନୁଆରୀରେ ଟେଷ୍ଟ କ୍ରିକେଟରୁ ବିଦାୟ ନେଇଥିଲେ ମହେନ୍ଦ୍ର ସିଂ ଧୋନି। ତେବେ ଦିନିକିଆ ଟିମ୍ ପାଇଁ ଧୋନି କ୍ୟାପ୍ଟେନସିପ୍ ବଜାୟ ରଖିଛନ୍ତି। ଗସ୍ତ ଅବସରରେ ଦୁଇ ଦେଶ ମଧ୍ୟରେ ଗୋଟିଏ ଟେଷ୍ଟ ମ୍ୟାଚ୍ ଏବଂ ତିନିଟି ଦିନିକିଆ ଖେଳାଯିବ। ଟେଷ୍ଟ ମ୍ୟାଚ୍ ଜୁନ୍ 10ରେ ହେବାକୁ ଥିବା ବେଳେ ତିନିଟି ଦିନିକିଆ ଜୁନ୍ 18, 21 ଏବଂ 24 ତାରିଖରେ ଖେଳାଯିବ।
हरभजन को लिया गया है, खास करके जो बांग्लादेश की बैटिंग स्ट्रेंथ है और जितने लेफ्ट हैंडर्स उनके साइड में है, उसको नजर रखते हुए selection committee felt that a second off spinner is needed, and we had a selection committee also had a long discussion with the captain Mr. Virat Kohli on this issue, and then the decision was taken.
Delhi ସରକାର ଓ ଉପରାଜ୍ୟପାଳଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ଏବେ ନୂଆ ମୋଡ଼ ନେଇଛି। ରାଷ୍ଟ୍ରପତିଙ୍କୁ ଏନେଇ ଜଣାଇବା ପରେ କେଜରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଏଥିରେ କେନ୍ଦ୍ର ସରକାର ଉପରାଜ୍ୟପାଳଙ୍କ ଦ୍ୱାରା ଅସାମ୍ବିଧାନିକ ଭାବେ ଦିଲ୍ଲୀରେ ସରକାର ଚଳାଇବାକୁ ଚାହୁଁଥିବା କେଜରିୱାଲ ଲେଖିଛନ୍ତି। ଏଥିସହିତ ଦିଲ୍ଲୀରେ ନିର୍ବାଚିତ ସରକାରକୁ ସାମ୍ବିଧାନିକ ପ୍ରକ୍ରିୟା ଅନୁସାରେ କାମ କରିବାକୁ ଦିଆଯାଉ ବୋଲି ସେ ଏଥିରେ ଉଲ୍ଲେଖ କରିଛନ୍ତି।
नहीं, केजरीवाल साहब तो राष्ट्रपति जी को भी मिल करके आए हैं और अभी प्रधानमंत्री को खत लिख दिया। मिलना है, खत लिखना है, कन्फ्रंटेशन करना है, शासन कब करेंगे वो, गवर्नेंस कब करेंगे, उनकी प्रायोरिटी क्या है? शासन करना या केवल हंगामा खड़ा करना या बार बार कुछ पॉइंट्स क्रिएट करना?
ଦିଲ୍ଲୀରେ ଅଧିକାରୀଙ୍କ ନିଯୁକ୍ତିକୁ ନେଇ ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳଙ୍କ ମଧ୍ୟରେ ଗତ କିଛି ଦିନ ହେଲା ଟଣା ଓଟରା ଲାଗି ରହିଛି। ଏନେଇ ବୁଧବାର ଦିଲ୍ଲୀରେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ବୈଠକ ଅନୁଷ୍ଠିତ ହୋଇଛି।